ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ନିଲମ୍ବନ ନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୟାଲଙ୍କ ବିରୋଧରେ ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବିବାଦକୁ ଆସିଥିଲେ ଦୟାଲ ଗଙ୍ଗୱାର। ଗୃହ ବିଭାଗର ଓଏସଡି ଭାବେ ଥିଲେ କାର୍ଯ୍ୟରତ। ବିହାର ବେଗୁସରାଇରେ ବର୍ବର କାଣ୍ଡ। ଘରେ ପଶି ସ୍ୱାମୀଙ୍କୁ ତାଲା ପକାଇ ମହିଳାଙ୍କୁ ଗଣଦୁଷ୍କର୍ମ। ମହିଳାଙ୍କ ଗୁପ୍ତାଙ୍ଗରୁ ଅଫୁଟା ଗୁଳି, ପଥର ଓ କାଠ ଖଣ୍ଡ ବାହାର କଲେ ଡାକ୍ତର। 5 ଅଭିଯୁକ୍ତ ଏବେ ବି ଫେରାର। ମାମଲାର ତଦନ୍ତ ଚଳାଇଛି ପୋଲିସ। ତାତିକୁ ଦେଖି ସକାଳୁଆ ସ୍କୁଲ। ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ାରେ ସକାଳୁଆ ସ୍କୁଲ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। 25 ତାରିଖ ଯାଏଁ ସକାଳ 6:30ରୁ 10:30 ଯାଏଁ ଚାଲିବ ପାଠପଢ଼ା। ପୁରୀରେ 22 ଜୁନ୍ ଯାଏଁ ବଢ଼ିଲା ଖରା ଛୁଟି। ଏଥର ଜନ୍ମ ମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦିନକ ପରେ ଆସିବେ ପ୍ରଧାନମନ୍ତ୍ରୀ। ଏବେଠୁ ଲାଗିଲାଣି ମନ୍ତ୍ରୀ ନେତାଙ୍କ ଭିଡ଼। ସେପଟେ ବାରିପଦା ଯିବାବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ମୁକେଶ ମହାଲିଙ୍ଗ। ବହି ତ୍ରୁଟି ଦେଖି ବିବ୍ରତ ମୁଖ୍ୟମନ୍ତ୍ରୀ। ବାବୁ କିନ୍ତୁ ବେଫିକର। କହିଲେ ଏ ବର୍ଷ ହେବନି ବହି ପରିବର୍ତ୍ତନ। ବଡ଼ ପିଲା ନିଜେ ତ୍ରୁଟି ସୁଧାରିବେ, ସାନ ପିଲାଙ୍କୁ ସଂଶୋଧନ କରି ପଢ଼ାଇବେ ଶିକ୍ଷକ। ସାମ୍ନାକୁ ଆସିଲେ ଏସ୍ସିଇଆରଟି ନିର୍ଦ୍ଦେଶିକା। କହିଲେ ଆଗକୁ ଆଉ ଭୁଲ ହେବନି। ସେପଟେ ତଦନ୍ତ ଆରମ୍ଭ କଲେ ଉନ୍ନୟନ କମିଶନର। ଡାକ୍ତରଖାନା ଛାଡ଼ିବା ପୂର୍ବରୁ ପୁଣି ହଙ୍ଗାମା କଲେ ଚାମେଲି। ପ୍ରଶ୍ନ କଲେ 11 ତାରିଖରେ ଭର୍ତ୍ତି ହୋଇଥିଲି, ସେ ରିପୋର୍ଟ କାହିଁ? ଡିଜିଙ୍କୁ ଲେଖିଲେ ଚିଠି। 7 ଦିନ ଭିତରେ ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧ, ନହେଲେ ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା। ମୁହଁ ଖୋଲିଲେ ବିଧାୟକ, କହିଲେ ମୋ ଭଉଣୀକୁ ଫସାଇ ଦେଇଛନ୍ତି। ଚପଲ ଚିହ୍ନାଇ ଦେଲା ବାପାର ପରିଚୟ। 2.5 ବର୍ଷ ତଳୁ ନିଖୋଜ ବାପାକୁ ଖୋଜି ଖୋଜି ଥାନାରେ ପହଞ୍ଚିଲା ପୁଅ। ପୋଲିସ ଜବତ କରିଥିବା ଅଲଗା ଅଲଗା ଚପଲକୁ ଦେଖି ଜବତ ମୃତଦେହ ବାପାର ବୋଲି ଦାବି। ମୟୂରଭଞ୍ଜ ଉଦଳାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍, ସଂଗ୍ରହ କଲା ପୁଅର ରକ୍ତ ନମୁନା। ଶିବ ପାର୍ବତୀଙ୍କ ବିବାହ ପାଇଁ ଉତ୍ସବ ମୁଖର ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଉଠୁଛି ପଡୁଛି ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼। ଏପଟେ ଆଲୋକମାଳାରେ ଝଲସୁଛି ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠ। ଗାଁ ଗଣ୍ଡାରେ ବି ଦେବ ଦମ୍ପତିଙ୍କ ବିବାହ ପାଇଁ ଉତ୍ସବର ପରିବେଶ।